ସୋସିଆଲ ମିଡ଼ିଆରେ ଆପଣମାନେ କିଛି ଏମିତି ହିଁ ଷ୍ଟ୍ରବେରୀ କ୍ରିଷ୍ଟାଲ ଜେଲି ଦେଖିଥିବେ ନା, ଆଉ ଛୁଆମାନଙ୍କୁ ବି ବହୁତ ଭଲ ଲାଗେ ଖାଇବାକୁ। ତ ଚାଲନ୍ତୁ ଆଜି ଘରେ ବନେଇବା ଷ୍ଟ୍ରବେରୀ କ୍ରିଷ୍ଟାଲ ଜେଲି।
ମୋତେ ମ୍ୟାରେଜ୍ କରିକି ରାଜା କହୁଛନ୍ତି ତାଙ୍କ ଲାଇଫଟା ବର୍ବାଦ ହେଇଗଲା ସବୁ।
ପଇସା କମେଇ କମେଇ ଦାଦନ ଖଟି ଖଟି ପୁରା ଲାଇଫଟା ପୁରା ବର୍ବାଦ। ଏବେ ଯେଉଁ ଆକ୍ସିଡେଣ୍ଟଟା ହେଲା, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁ କମେଣ୍ଟ ପଢ଼ିଛୁ କି ନାହିଁ?
ସିଏ ଯୋଉ ଲୋକଗୁରା କିଛି କରିପାରିବେନି, ସେଇଭଳିଆ ସେମିତି କମେଣ୍ଟ କରିବେ।
ମୁଁ କହୁ ଦାଦନ ଖଟିଲେ ସେଇଆ ହବ, ତମେ ଦାଦନ ଖଟିବାକୁ କାହିଁ ଓଡ଼ିଶାରେ ତମକୁ ଜବ୍ ମିଳୁନି, ବାହାରକୁ ଯାଉଛ।
ଆଉ ତମକୁ ଗଲା, ତମେ ଦାଦନ ଖଟିଆ ହିଁ ଯୋଗ୍ୟ ହେଲା। ତମେ ଦାଦନ ନ ଖଟିଲେ ତମକୁ ହବନି। ଠିକ କରୁଛନ୍ତି ଭଗବାନ ତମକୁ ହେଲା।
ଠିକ, ଦାଦନ ଖଟିବା ତୋ ବାହାଘର କରୁଛନ୍ତି ଶଳା। ଠିକ କରିଛନ୍ତି।
ହଁ, ଠିକ। ତୋ ଲାଇଫରେ ଯାହା ସବୁ ଠିକ ହଉଛି।
ତୋ ଆଙ୍ଗୁଠି କାହାକୁ ଦେଖୁଛୁ?
ଠିକ ହଉଛି ସବୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ।
ଆମେମାନେ ବି ବହୁତ ବଢ଼ିଆ ଅଛୁ। ସରି, ଆମେ ଦି ଜଣ ବି ବହୁତ ଭଲ ଅଛୁ, କାରଣ ଆମେ ଦି ଜଣ, ଆଉ କେହି ନାହାନ୍ତି। ତ ଆଜି ବର୍ତ୍ତମାନ ରାଜା ଆଣିଦେଇଛନ୍ତି ଦହିବରା।
अच्छा, ठीक है।
କାହିଁକିନା କାଲି ବର୍ଷା ଯେହେତୁ ହେଉଥିଲା, ଆମେ ତ ଯାଇପାରିଲୁନି ଖାଇବାକୁ। ମୁଁ ଆଣିଛି।
ନାଇଁ, କାଲି ଆମେ ମାନେ ବାହାରକୁ ଯାଉ, ମାନେ ଜଷ୍ଟ ବାହାରିଛୁ ଯିବା ପାଇଁକା, ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। ତାପରେ ମୁଁ କହିଲି ରାଜାଙ୍କ ମନ ସେମାନେ ପୂର୍ଣ୍ଣ କଲା। ରାଜା ଜମା ବି ଯାଉନଥିଲେ ଡ୍ୟୁଟିରୁ ଆସିକି ପୁଣି ଯିବେ ବୋଲି। ମୁଁ ତାକୁ ଖାଲି ବାଧ୍ୟ କରି ନେଉଥିଲି। ତାପରେ ସେଇଠୁ ଗଲାବେଳକୁ ବାହାରେ ବର୍ଷା ପକାଉଛି, ରହିଗଲୁ।
ତାପରେ ଇଏ ଗୁଁ ଗୁଁ ହେଇକି ରହିଲା। ତାପରେ ମୁଁ ଆଜି ହେଇଛି, ମୁଁ କହିଲି ନା, ପିଲାଟା ବି ନେଇକି ଯିବା।
ପିଲାଟା ଅଛି ନା ଘରେ, ସେଇଠୁ ତାକୁ ନେଇକି
ନେଇକି ଆସିଛି। ଆଉ ବର୍ତ୍ତମାନ ଆମେ ଖାଇବୁ। ମୁଁ ଖାଇବିନି ଆକ୍ଚୁଆଲି, ମୁଁ ବାହାରେ ଖାଇଦେଇକି ପଳେଇ ଯାଇଛି। ସେ ତାଙ୍କର ଖାଇବେ।
ହଜବେଣ୍ଡ ମାନେ ହିଁ ଏମିତି, ଆଗୁଆ ସେ ବାହାରୁ ଖାଇକି ଆସିଥିବେ ହେରି, ତାପରେ ସ୍ତ୍ରୀ ପାଇଁ ନେଇକି ଆସିବେ, କେବେ ନେଇକି ଯିବେନି।
ଛାଡ଼, ଭାବିଲେ ତ ବହୁତ କଥା ଅଛି, କିନ୍ତୁ କହିହେବନି।
କହିବ କି ମୁଁ ଘର କରିକି ଖାଉଛି।
ବହୁତ ଖାଅ। ତାପରେ ମୁଁ ପୁଣି କଫି ବନେଇବ, କଫି ପିଇବା ତାପରେ।
ହେଇଛି ଦହିବରା। ତ ଦହିବରା ରେସିପି ଆପଣମାନେ ସହିତ ଆଜି ସେୟାର କରିବି। ସେୟାର କରିବା ପୂର୍ବରୁ ଚାଲ ଆଗ ଦହିବରା ଟେଷ୍ଟ କରି ଖାଇବା କେମିତି ଲାଗୁଛି। ଆକ୍ଚୁଆଲି ସବୁ ମିଛ କଥା, ଦହିବରାଟା ମୁଁ ତିଆରି କରିନି। ତାପରେ ବର୍ତ୍ତମାନ ଆସିଯାଇଛି କଫି ଦେଇଦେଇଛି, ମୁଁ ବର୍ତ୍ତମାନ ପିଇବି। ତୁମେ ଯୋଗରେ ବସି ପଡ଼ିଲ ନା କଣ? ଯୋଗରେ ବସି ପଡ଼ିଲ ନା କଣ ରାଜା? ଯୋଗରେ ବସି ପଡ଼ିଲ ଆଉ କୋଉଥିରେ? କାହିଁକି କାହିଁକି ରାଜା, କାହିଁକି କାହିଁକି? ତୋତା ଯେମିତି କଥା କହୁନି ରାଜା, ତମେ କାହିଁକି ବସିଛ ରାଜା? ତୋତା।
ତୁତା କିଏ?
ଏଇ ଯୋଉ ଇଏ ମ ଛୁଆ।
ଶୁଆକୁ ତୁତା।
ରାଜା ଦିନକୁ ଦିନ ଗୋରା ହେଇଯାଉନାହାନ୍ତି ପୁରା।
हे रहा नहीं जाता।
ମୋଠୁ ତ ତାଙ୍କର ବିୟୁଟି ପ୍ରଡ଼କ୍ଟ ବେଶୀ ଆମ ଘରେ ଆପଣମାନେ ପାଇପାରିବେ। ଆଜି କ'ଣ କରିବା?
ଆଜି ଜେଲି କରିବା, ଷ୍ଟ୍ରବେରୀ ଜେଲି।
ଆଜି ଆମେ କରିବା ଷ୍ଟ୍ରବେରୀ ଜେଲି। ତ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି, ବହୁତ ହି ମଜେଦାର ହେବାର ଅଛି। ଖାଇ ହେବ ତାକୁ? ହଉ, କରିବା, ଦେଖିବା କ'ଣ ହେଉଛି। ଆମେ ତ ସବୁ ଫାର୍ଷ୍ଟ ଟାଇମ୍ ସବୁ କରୁଛୁ। ଯେଉଁଗୁଡ଼ା ଫାର୍ଷ୍ଟ ଟାଇମ୍ କରୁଛୁ ସେଗୁଡ଼ା ଆମେ କହିଦେଉଛୁ ସେଇଟା ଫାର୍ଷ୍ଟ ଟାଇମ୍। ଯେଉଁଟା ଆମେ କରିଥିବୁ ସେକେଣ୍ଡ ଥର କହୁଛୁ, ସେଗୁଡ଼ା ଆମେ କହିବାର ନାହିଁ ଯେ ଆମେ ଫାର୍ଷ୍ଟ ଟାଇମ୍।
କଫି ପଡ଼ିବ।
କାଇଁ ପଡ଼ିବନି। ତ ବର୍ତ୍ତମାନ ଟିକେ ଚାର୍ଜ ଦେଇଦେବା। ତା ସହିତ ରାଜା ଗୀତ ଶୁଣୁଥିଲେ, ମୁଁ ଆଣିକି ଟିକେ ବ୍ଲଗ୍ କରିଦେଲି। ଦେଖୁଥିବେ, ଏଇଟା ହେଉଛି ଅଁଳା। ଆପଣମାନେ ତ ଦେଖିନଥିବେ, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ଏଠି ଅଛି ଆମ ପାଖରେ ବହୁତ ସାରା ଅଁଳା। ତା ଭିତରୁ ଗୋଟେ ଗୋଟେ ଏମିତି କ'ଣ ହେଇଯାଇଛି, ସେଥିପାଇଁକି ତାକୁ ପୁରା ଭଲ ଭାବେ ଧୋଇ ସାରିକି ପୁରା ପିସ୍ ପିସ୍ କରି କାଟି ନେବା। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କେହି ବି ଯାଆନ୍ତୁନି କୁଆଡ଼େ, ଯେଉଁଠି ବସିଛନ୍ତି ସେଇଠି ବସିକି ମୋବାଇଲଟାକୁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମାଇ ହଜବେଣ୍ଡ କ'ଣ କରୁଛନ୍ତି କିଛି ବି ଆପଣମାନେ ଜାଣିପାରିବେନି। ଚାଲନ୍ତୁ ଫଟାଫଟ ସବୁ ଆମ୍ଲାକୁ ପୁରା ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ତ ବର୍ତ୍ତମାନ ସବୁ ଆମ୍ଲାକୁ ପୁରା ଭଲ ଭାବରେ କାଟି ଦେଇକି ପୁଣି ରାଜା ଧୋଇ ନେଲେ, ଧୋଇକି ଆଉ ଗୋଟେ ଜାଗାରେ ରଖିଦେଲେ। କ'ଣ କରିବ କି ରାଜାକୁ?
ସିକ୍ରେଟ କହିହେବନି।
ତ ଏଠି ରହିଗଲା ଆମର jelly crystal mix strawberry flavour। ଏଇଟା ପୁରାପୁରି ହେଉଛି ଭେଜ୍ ଆଉ ଆର ପ୍ରାଇସ୍ ହେଉଛି ହଁ, ପ୍ରାଇସ୍ ହେଉଛି 55 rupees.
ଭେଜ୍ ଥାଏ ନା କଣ?
Then net quantity ହେଉଛି 90 ଗ୍ରାମ। ସବୁ ଇନଗ୍ରେଡ଼ିଏଣ୍ଟ ସବୁ ଆପଣ ଦେଖିଦିଅନ୍ତୁ, ଏତିକି ଏତିକି ସବୁ ଅଛି। 45 ମିନିଟ୍ ମାତ୍ର। ଏଥିରେ ବି କେମିତି କ'ଣ ତିଆରି ହେବ ଏଥିରେ ବି ଅଛି, ସବୁ ଆଭେଲେବଲ୍ here.
ତା ଦେହରେ ଗୋଟେ ଡୋରେମନ ମିଳିଥିଲା।
ମିଳିଥିଲା କାଇଁ?
ଛୋଟଟେ ମିଳିନଥିଲା?
ହଁ, ୟାକୁ ଆମେ କାଟି ଦେଇଥିଲୁ। ତା ଭିତରେ ଦେଖୁ, ବାହାର କଲା ଏଇଟା। ସେ ପ୍ୟାକେଟଟା ବାହାର କରୁନ।
ଏଥିରେ ସୁଗାର ଅଛି।
ହଁ, ତା ସହିତ ମିଶିବ। ତ ବର୍ତ୍ତମାନ ଆମେ ଅଧା କରିବୁ, ଯେହେତୁ ଆମେ ଛୋଟିଆ ବାଉଲରେ କରିବୁ। ଏତିକି ଜଷ୍ଟ, ସେତିକି ତ, ସେତିକି ତ, ସେତିକି ଥାଉ। ସେ ଯେଉଁ ଗୋଟା ଗୋଟା ଗୁଣ୍ଡ ଅଛି, ତାକୁ ପୁରାପୁରି ମିକ୍ସ ହେବ। ପୁରାପୁରି ଗୁଣ୍ଡ କର। ସୁଗାରକୁ କାଟିବା। ଏଟା ସୁଗାର?
ୟେସ୍।
ହଁ, ସେତିକି, ସେତିକି, ସେତିକି। Mix, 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 mix. ରାଜା, ଏଇଟା କେବେ ଆଣିଥିଲ? ମୁଁ ଜାଣିନି ତ।
ହେଲେ ମୋ ସିକ୍ରେଟ ମୁଁ ନିଜେ କରିକି ଖାଇବି ବୋଲି ଆଣିଥିଲି। ରବିବାରେ ତମେ ଶୋଇପାରିଲେ।
ଆଉ ତାହେଲେ ମୋତେ ଆଜି କାହିଁକି କହିଲ ମୁଁ ଜେଲି?
ତମେ ରବିବାରେ ଶୋଇଲନି ବା, ଆଜି ରହିକି ଜେଲିଟା କ'ଣ ହବ? ତମେ ରବିବାରେ ଶୋଇପଡ଼ିଥିଲ, ମୁଁ ମୋର ଖାଇଥାନ୍ତି।
ହେଇଗଲା।
ଏବେ ହେଇଗଲା। ଗରମ ପାଣି ଆମେ ଏଥିରେ ପକେଇ।
ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ ହେଉଛି ପାଣିକୁ ପ୍ରଥମେ ଗରମ କରିନେବା। ସେ ପାଣି ପୁରାପୁରି ଫୁଟିଲା ପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ତାପରେ କ'ଣ ହେଉଛି। ମୁଁ ଆଗରୁ ଏଥିରେ ବସେଇ ଦେଇଥିଲି ଫୁଟିବା ପାଇଁ। ତ ବର୍ତ୍ତମାନ ରେଡ଼ି। ଆପଣମାନେ ଜେଲି ଯେତିକି ବନେଇବେ, ସେଇ ହିସାବରେ ହିଁ ପାଣି ନେବେ। ଆମେ ଯେହେତୁ ଛୋଟ ବାଉଲରେ ନେଇଛୁ, ତ ମୁଁ ପାଣି ଅଧିକ ଗରମ କରିଦେଇଛି, କିନ୍ତୁ କମ୍ ଆମେ ୟୁଜ୍ କରିବୁ ପାଣିଟା। ପାଣି ବର୍ତ୍ତମାନ ଭଲସେ ଫୁଟିଗଲାଣି। ଏଥିରେ କିଛି ପଡ଼ିବନି, ଲୁଣ ପଡ଼ିବନି ନା କିଛି ପଡ଼ିବନି, ସେମିତି ଜଷ୍ଟ ହେବ। ଗରମ ପାଣିକୁ ଏଥିରେ ଦେବା।
ଅଳ୍ପ ଦବା।
ୱାଓ, କଲର୍ କି ବଢ଼ିଆ ଆସୁଛି। ଅଳ୍ପ ଅଳ୍ପ ଦେଇକି ମିକ୍ସ ହେବ, ଏକାଥରେ ଦେଲେ ଭଲ ହେବନି।
ରୁହ।
ଗୋରି ତେରା ପ୍ୟାର ବଡ଼ା। ବାସ୍, ଏତିକି ଆମେ ୟୁଜ୍ କରିବୁ।
ଏତିକି କଣ ଭାଇ?
ହୁଁ।
ଆହୁରି?
ନା, ସେତିକି ଥାଉ।
ଆହୁରି କଥା।
ମିଠା ତ ଲାଗିବ ନାହିଁ, ସୁଗାର କମ୍ ପକେଇଛି।
ସୁଗାର ଠିକ ଅଛି।
ଦେଖନ୍ତୁ, ଆ ସାଙ୍ଗେ ମିଳିଥିଲା ଏଇଟା ଡୋରେମନ୍, ପୁରା କ୍ୟୁଟ୍ଟା ହେଇଛି। ଏଇଟା ଏଠି ରହିଲା। ତ ଆକୁ ବର୍ତ୍ତମାନ 45 ମିନିଟ୍ ପୁରାପୁରି ଛାଡ଼ିଦେବା ସେଟ୍ ହେବା ପାଇଁ। ସେଥିପାଇଁ ଆକୁ ଘୋଡ଼େଇକି ରଖିଦେବା ପୁରା 45 ମିନିଟ୍। ରୁମ୍ ଟେମ୍ପରେଚର୍ ରହିବ। ଆପଣମାନେ ଚାହିଁଲେ ଫ୍ରିଜ୍ରେ ବି ଆକୁ ରଖିପାରିବେ। ଟିଣ୍ଟିଣା।
ମିଠା ହେଇଛି।
ଗୀତ ବୋଲ, ବଡ଼ା ବୋଲୁଥିଲ ରାଜା ଏଇନା ଗୀତ, କେତେ ସୁନ୍ଦର ଗୀତ ବୋଲୁଥିଲେ। ମୁଁ ତ ବଡ଼ ଦେଉଳର କ'ଣ କହୁନ, ମୁଁ ବୋଲିବି, କୁହ, ମୁଁ ବୋଲିବି।
ମୁଁ ବଡ଼ ଦେଉଳର।
ମୁଁ ତ ବଡ଼ ଦେଉଳର ନୀଳ ଚକ୍ର ମୋର କ'ଣ, ମୁଁ ଜାଣିନି ଗୀତ। 45 ମିନିଟ୍ ୱେଟ୍ କରିବା, 45 ମିନିଟ୍ ଦେଖିବା କ'ଣ ହେଉଛି। ଆଜି ମୁଁ ବି କିଛି ଖାଇବିନି, ସିଏ ବି କିଛି ଖାଇବେନି। ରାଜା ଆଜିଠୁ ଡାଏଟ୍ କରିଛନ୍ତି ଯେ ସେ ସନ୍ଧ୍ୟା 7ଟା ହେଇଗଲା ପରେ ଆଉ କିଛି ବି ଖାଇବେନି। ମୋତେ ବି ଭଲ, ମୁଁ ବି 5ଟାରୁ ଖାଇକି ରହିଛି। ମୁଁ ଆଉ କାହିଁକି ରୋଷେଇ କରିବି ରାତିରେ? ଏମିତି କ'ଣ ମୁହଁ କରୁଛୁ ଯେ?
ବାଥରୁମ୍ ସିଙ୍ଗର।
ଆଉ ତମେ କୋଉ ସିଙ୍ଗର? Bed singer.
Liza ମତେ ଏବେ ଖାଇବାକୁ ଦେବେ, ଆପଣଙ୍କୁ ଦେଖାଉଛି।
ଟେଣ୍ଟଣା।
2 ଆୱାର୍ସ ହେଇଗଲାଣି। ଆମଲାରେ ଟିକେ ହନି ପକେଇକି ରଖା ହେଇଥିଲା।
ଦେଖାଯାଉଛି ଟି। ଏହାକୁ ଗୋଟେ ଚାମଚ ପୁରା ନେଇକି।
ଗୋଟେ ଚାମଚ ନୁହଁ।
ହଁ।
ନାଇଁ।
ହଁ, ତମେ ଶକ୍ତ ଲଣ୍ଡାଟି ଏତିକି ଖାଇପାରିବନି।
କଣ ବା?
ଶକ୍ତ ଲଣ୍ଡା।
ଶକ୍ତ ଲଣ୍ଡା କଣ?
ଶକ୍ତ ଲଣ୍ଡା ନିଅ।
ଏ ଯାବେ, ମୁଁ ଖାଇଛି ବେ ଆଗରୁ ଚାରି ପାଞ୍ଚଟା।
ଏତିକି, ଏତିକି।
ନାଇଁ, ତିନି ଚାରିଟା।
ଏତିକି।
ହଁ।
ଏଇଆ କରିବା ପାଇଁ ମୁଁ ଭାବିଲି ଆଗ ଖଟା ଫଟା କ'ଣ କରିବ ବୋଲି, ଇଏ କରିବ। ଥୋଇଦେବି ଏଥର।
ତୁ ବି ଖାଇବା।
ମୋ ବାଳ ଝଡ଼ିବା ବନ୍ଦ ହେଇଯିବ। ବାଳ ପ୍ରବଳ ଝଡ଼ୁଛି, ଖିଆପିଆ ଠିକରେ ରହୁନି। କ'ଣ କରିବା ମଣିଷ ଜୀବନ? ବାହାରେ ପଇସା କମେଇ କମେଇ ଦାଦନ ଖଟି ଖଟି ପୁରା ଲାଇଫଟା ପୁରା ବର୍ବାଦ। ଦାଦନ ଖଟିଲେ ତ ସେଇଆ, କିଛି ନା କିଛି ପ୍ରୋବ୍ଲେମ୍ ହେବ।
କାହିଁ ଦାଦନ ଖଟୁଛୁ କି ଯାଉନାହାନ୍ତି?
ହୁଁ।
କାହିଁ ଦାଦନ କାହିଁ ଖଟୁଛ? ଭାଇ, ଯିଏ ଯୋଉ କାମ, ଓଡ଼ିଶାର ଲୋକମାନେ ଦାଦନ ଖଟୁନାହାନ୍ତି, ସେଇ ସେଇ କାମ କରୁଥିବେ କି ନାଇଁ?
କ'ଣ କରିବା? ଭାଇ, ଓଡ଼ିଶାରେ ରହିବାଟା ଅଲଗା, ବାହାରେ ରହିକି କାମ କରିବାଟା ଅଲଗା।
ହଁ, ବାହାରେ ରହି କାମ କରୁଛ, ଦାଦନ ଖଟା ହଉଛି।
ସେଇଟା ତ ସମସ୍ତେ କହୁଛନ୍ତି। ଏବେ ଯେଉଁ ଆକ୍ସିଡେଣ୍ଟଟା ହେଲା, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁ ଓଡ଼ିଆ ଲୋକଟାକୁ ସେ ଗାଡ଼ି ଭାଙ୍ଗିଦେଲା ଆସିକି, ତା କମେଣ୍ଟ ପଢ଼ିଛୁ କି ନାହିଁ?
ସିଏ ଯୋଉ ଲୋକମାନେ କିଛି କରିପାରିବେନି, ସେଇଗୁଡ଼ା ସେମିତି କମେଣ୍ଟ କରିବେ।
ମୁଁ କହୁ ଲୋକ ବି ଖରାପ, ପୁରା ଖରାପ କମେଣ୍ଟ କରିଥିଲେ ଯେ ଦାଦନ ଖଟିଲେ ସେଇଆ ହେବ, ତମେ ଦାଦନ ଖଟିବାକୁ କାହିଁ ଓଡ଼ିଶାରେ ତମକୁ ଜବ୍ ମିଳୁନି, ବାହାରକୁ ଯାଉଛ।
ଆଚ୍ଛା।
ଆଉ ତମକୁ ତ ମିଳୁଛି, ତମେ କାହିଁ ମୋବାଇଲ ଧରି କମେଣ୍ଟ କରୁଛ? ତମର ତ କାମ ଧନ୍ଦା କିଛି ନାହିଁ, କିଛି କରୁନଥିବେ, ଲେକ୍ଚର ଦଉଥିବେ ଲୋକଙ୍କୁ।
ତୋ ଭଳିଆ ପ୍ରାଣୀଟେ ହେଇଥିବେ ଆଉ।
आप कहाँ थे ज्ञानी बाबा?
ଯାବେ ଯା, ଭଲ, ତମେ ଦାଦନ ଖଟିଆ ହିଁ ଯୋଗ୍ୟ ହେଲା। ତମେ ଦାଦନ ନ ଖଟିଲେ ତମକୁ ହବନି। ଠିକ କରୁଛନ୍ତି ଭଗବାନ ତମକୁ।
ଠିକ କରିଛନ୍ତି ଭଗବାନ, ଦାଦନ ଖଟିବା ତୋ ଆଗରେ କରିଛନ୍ତି ଶଳା। ଠିକ କରିଛନ୍ତି।
ହଁ, ଠିକ। ତୋ ଲାଇଫରେ ଯାହା ସବୁ ଠିକ ହଉଛି।
ହୁଁ,
ଠିକ ହଉଛି ସବୁ।
ଆଙ୍ଗୁଠି କାହାକୁ ଦେଖୁଛୁ?
ଠିକ ହଉଛି, ଠିକ ହଉଛି, ସବୁ ଠିକ ହଉଛି। ପାଞ୍ଚଟା ଆଙ୍ଗୁଠି ଦେଖିଲି, କଣ କରିବା?
ପାଞ୍ଚଟା ଆଙ୍ଗୁଠି ଦେଖୁଛୁ।
ମତେ ମ୍ୟାରେଜ କରିକି ରାଜା କହୁଛନ୍ତି ତାଙ୍କ ଲାଇଫଟା ବର୍ବାଦ ହେଇଗଲା। ସତରେ ହେଇଯାଇଛି ନା ମିଛ କହୁଛ?
ଲାଗୁନି ତ।
ହୁଁ।
ଲାଗୁନି ତ ବର୍ବାଦ ହେଲା।
ହେଇନି ତ, ପୁଣି କହୁଛୁ କାହିଁକି? ହୁଁ।
ଏବେ ତୋର ମୂଲାଙ୍କ ଯୋଉ ଅଙ୍କ କୋଉଟା?
ହଁ।
ମୂଲାଙ୍କ ଅଙ୍କ କୋଉଟା ତୋର?
ମୂଲାଙ୍କ।
ମୂଲାଙ୍କ ଅଙ୍କ।
କଣ ମୂଲାଙ୍କ ଅଙ୍କ ଯେ?
ମୂଲାଙ୍କ ଅଙ୍କ ଜାଣିନୁ? ତୋର ହଉଛି 1। ତୁ 1ରେ ବ୍ଲାକ୍ କଲର୍ ଆଭଏଡ଼ କରି, ବ୍ଲାକ୍ କଲର୍ କାଇଁ ପିନ୍ଧୁଛୁ?
ତମେ କେମିତି ଜାଣିଲ ମୋର 1 ବୋଲି?
ଜାଣିଲି।
ମୁଁ ଜାଣିନି ନା, ମନ ଇଚ୍ଛା ଖାଲି କୁହାହଉଛି।
ହଁ।
ଏଇଟା ପିନ୍ଧିଲେ କ'ଣ ହବ? ବ୍ଲାକ୍ କଲର୍ ପିନ୍ଧିଲେ
ପିନ୍ଧିବା କଥା ନୁହଁ। ଅଶୁଭ।
ଅଶୁଭ। ହଉ, ଯେତିକି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି ସାରି ଦେଉଛି, ତାପରେ ଆଉ ପିନ୍ଧିବିନି ବ୍ଲାକ୍ କଲର୍। ମୋର ମୂଲ୍ୟାଙ୍କନ ଅଙ୍କ 1। ତମେ କେମିତି ଜାଣିଲ ଯେ?
କେମିତି ଜାଣିଲ? ଜ୍ୟୋତିଷ।
ଜ୍ୟୋତିଷ ନା, ମୁଁ କୋଉ ଜବ୍ କରିବି ଟିକେ କହିଲ, ମୋ ହାତ ଦେଖିକି।
ତୁ ଅଙ୍ଗନବାଡ଼ିରେ ଜବ୍ କରିବୁ।
ଅଛି।
ଅଙ୍ଗନବାଡ଼ିରେ ମାଗଣା ଅଣ୍ଡା ଆଣିବୁ।
ଏଇ ସିନା କହିଥାନ୍ତ ୟୁଟ୍ୟୁବରୁ 1 ଲାଖ ଇନକମ୍ କରିବା ମାସକୁ, ଏଇଟା କହିଥିଲେ ମୁଁ ଟିକେ ଖୁସି ହେଇଥାନ୍ତି।
ୟୁଟ୍ୟୁବରେ ତ ଇନକମ୍ କର, 5 ଲକ୍ଷ ଇନକମ୍ କରିବା ହେଲା ଇଆ ତ।
କୁହ ତ, ଏଇଆ ତ ମୁଁ କେବେ ଇନକମ୍ କରିପାରିବିନି 1 ଲାଖ। ଧୀରେ ଧୀରେ ପାହାଚ ଚଢ଼ିଲେ ହବ। ଏକାଥରେ ପାହାଚ ଚଢ଼ିଯିବ ନା।
ଧୀରେ ଧୀରେ ପାହାଚ ଚଢ଼, ବୟସ ବି ବଢ଼ି ଯାଇଥିବ, ବୁଢ଼ୀ ଯାଇଥିବ ପାହାଚ।
ଭାଇ, ଆମଠୁ ବୁଢ଼ା ବୁଢ଼ୀ ଲୋକମାନେ ବ୍ଲଗ୍ କରୁଛନ୍ତି, ଜାଣିଛୁ କି ନାଇଁ? ରିଲ୍ସ କରୁଛନ୍ତି, ଆଉ ସେମାନେ କିଛି ହଉନି, ଆମର କ'ଣଟା ହେଇଯିବ?
କରେକ୍ଟ।
ଆମେ ଏଇନା ଛୁଆ ଛୁଆ କି ନାଇଁ ଆମେ ଏଇନା? ତ ବର୍ତ୍ତମାନ 45 ମିନିଟ୍ ହେଇଗଲାଣି, ଚାଲ ଦେଖିବା ହେଇଗଲାଣି କି ନାହିଁ ଦେଖିବା। ଆସିଗଲା ଆମର କ୍ରିଷ୍ଟାଲ ଜେଲି, ପୁରାପୁରି
ସଫ୍ଟନେସ୍
ହେଇଯାଇଛି। ତ ବର୍ତ୍ତମାନ ତାକୁ ଓଲଟେଇବା।
ଓଲଟେଇ, ମତେ ଓଲଟେଇ ଆନେ।
ପକେଇକା।
ଆରେ ବାପରେ!
ଆସ୍ତେ ଆସ୍ତେ କରୁନ। ୱାଓ!
ଯେମିତି ରୋଡ ଲାଇଟ୍ ଲାଗେନି, ଲାଇଟ୍ ଭାଇ। କାଜୁ ଦେଖ କେତେ ସଫ୍ଟନେସ୍ ଅଛି।
ଏକ ଛୋଟ ଛୁଆକିରେ ଆମେ ତା ସାଙ୍ଗେ ଖେଳୁଛେ। କାଟ।
ଦେଖିବା, କାଟିଆ।
ଆସ୍ତେ, ଯେମିତି କଟା ହେବା କଥା କାଟ।
ହଁ, ମୁଁ କେମିତି କାଟିବି?
ପୁରା ଜେଲି ଲାଗୁଛି। ମୁଁ ଖାଇଦେବ ନା କଣ ଯେ? ଆଉ ରହିଲା ଏତିକି, ତାକୁ ମୁଁ ଖାଇବି ସକାଳେ, କାରଣ ଏଇନା ଖାଇବାକୁ ଇଚ୍ଛା ହେଉନି, ଖାଇସାରିଲୁଣି ଭାତ। ରାଜାଙ୍କ ଲିପ୍ସ ପୁରା ରେଡ୍ କଲର୍ ହେଇଗଲାଣି।
ବର୍ତ୍ତମାନ।
ଆମର ଖିଆ ସରିଲା, ଯାଉଛୁ ଶୋଇବୁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପକ୍କା କରିବେ। ଏମିତି ସେୟାର କରନ୍ତୁ ଯେମିତି ମୋ ପାଖକୁ ରିଟର୍ନ ଆସିବ।
ତମ ଆଇଟା କ'ଣ ତମ ପାଖକୁ ରିଟର୍ନ ଆସିବ? ସେତିକି ଥାଉ।
ମୋ ବ୍ଲଗ୍ ଚ୍ୟାନେଲ୍ ନା।
ହଁ।
ବ୍ଲଗ ଚ୍ୟାନେଲ ନା ଗୋଟେ ଖୋଲି ଦଉଛନ୍ତି ଖାଲି, କିନ୍ତୁ କରିବାର।